ଶଳା ମାସେ ହେଲା ମାରି ମାରି ଆସିଲାଣି, ହେଲେ ତାର ମନ ଶାନ୍ତି ହଉନି। ଆଜି ତାର ଉପାୟ କରିଛି ରେ ପୁଅ। ଶଳା ର, ଦେଖଉଛି, ର ର ର ରହ ରହ ରହ। ଏଇଠି ରେ ପୁଅ, ଜାଣିଲୁ ବାନର ମାକଡ଼ ପିଲା ହେଇକି ଦେଖେ, ତୁ ଶଳା ମଣିଷ ପିଲା ହେଇଥିଲେ ଜାଣିଥାନ୍ତୁ। ରଖିଛି ରେ ପୁଅ, ଯେତେ ତୁ ମାରିଲେ ହେଲେ ମୋର କିଛି ଅସୁବିଧା ହବନି।
ନିର୍ବୋଧ ରାକ୍ଷସ, ତୁ ଆଜି ତୋର ନାଇଁ ନିସ୍ତାର।
କପିବଳ, ବନ୍ଦ କର ଯୁଦ୍ଧ। ଆସ, ଫେରିଆସ ସର୍ବେ, ବିଶ୍ରାମ କରି ରଣକ୍ଳାନ୍ତି ତୁଟାଇବା ଅଙ୍ଗୁ।
କପିବଳ, ପ୍ରଭୁଙ୍କ ଆଦେଶ କରି ଶିରୋଧାର୍ଯ୍ୟ, ଫେରିଆସ ସର୍ବେ, ସ୍ୱୟଂ କ୍ରିୟାକ୍ରମ କରି ସମ୍ପାଦନ, ଆଜି ଅର୍ଦ୍ଧ ରଜନୀରେ ସ୍ୱର୍ଣ୍ଣ ଲଙ୍କା କରିବା ସଂସାନ।
ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ।
କାଳେ ସୁପ୍ତ ଅବସ୍ଥାରେ ଅତର୍କତେ ଅନାଚାରୀ ଦଗ୍ଧ କଲେ ଲଙ୍କା। ଦୈତ୍ୟଗଣ, ଏକ ମୁଖେ ଆକ୍ରମଣ କର ନର ବାନରଙ୍କୁ।
ମହାରାଜାଙ୍କର ଜୟ ହୋ।
ସୃଷ୍ଟିର ଆଶ୍ଚର୍ଯ୍ୟ ଆଜି ହୁଏ ସଂଘଟିତ, ଯାହାର ନାମ ଶୁଣିଲେ ମୃତ୍ୟୁପତି ଯମ ମଧ୍ୟ କରୁଥାଏ ଭୟ। ହେ ଦୁର୍ବାର ଦାନବେ ଆଜି ମୃତ୍ୟୁ ହେଲେ ଜଟଧାରୀ ବାଣେ।
ଅନ୍ଧକାର ଗଳ ଯୁଦ୍ଧ ଯୋଗୁ ଯୁଦ୍ଧ ଜୟ କରିଛି ବନ୍ୟକା।
ଇନ୍ଦ୍ରଜିତ ନିର୍ବୋଧ ଭୀରୁ କାପୁରୁଷ, ଧିକ ତୋର ଭୀରୁପଣ, ଧିକ ତୋର ଇନ୍ଦ୍ରଜିତ ନାମ। ଯେ ଯୁଦ୍ଧକୁ ନ ଯାଇ ନିରୀହ ସୈନ୍ୟଙ୍କୁ ଦିଏ ପଠାଇନ, ଯୋଦ୍ଧା ଶ୍ରେଷ୍ଠେ ନୁହଇ ବିଖ୍ୟାତ।
ପିତା,
ଶବ୍ଦ ହୁଏ କୁଳାଙ୍ଗର। ଓ ପରି ଭୀରୁ କାପୁରୁଷ ପୁତ୍ରର ପିତା ଡାକ ଶୁଣିବାକୁ ସଂକୋଚିତ ହେଉଛି ଅନ୍ତର।
ଶାନ୍ତ ହୁଅ ପିତା।
ଏକାକୀ ମୁଁ ବାହୁବଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କଲି ବୀର ଶୂନ୍ୟ। ଏହି ରାମର ପୂର୍ବ ପୁରୁଷ ଜଣକୁ ଏକା ଚାପୁଡ଼ାରେ ଦେଇଥିଲି ମୃତ୍ୟୁ। ଆଜି ତୋରି ବାହୁକୁ ଆଶ୍ରୟ କରି ଏ ଯୁଦ୍ଧରେ ଅସ୍ତ୍ର ଧାରଣ ନ କରି ହରାଇଲି ମୋର ତ୍ରୟୋଦଶ ସେନାପତି ଗଣ।
ଶାନ୍ତ ହୁଅ ପିତା, ବୃଥା କ୍ରୋଧ କରି କର ନାହିଁ କଟୁକ୍ତି ପ୍ରୟୋଗ। ତୁମ ଭର୍ତ୍ସନାରେ ପ୍ରାଣ ଫେରି ପାଇବେ କି ମୃତ୍ୟୁ ସେନାପତି? ଅନ୍ଧକାର ଗୋଳ ଯୁଦ୍ଧ ଯୋଗୁ ଯୁଦ୍ଧ ଜୟ କରିଛି ବନ୍ୟକା। କରୁଛି ଶପଥ, ଏହିବାର ହେବ ଶେଷ ଯୁଦ୍ଧ। ମାୟାରଥ ମାୟା ଯୁଦ୍ଧ କରିଲ ସଂସ୍କାର, ଲିଭେଇ ଦେବ ରାମ ନାମ ଧରଣୀ ପୃଷ୍ଠରୁ। ହଁ, ଲିଭେଇ ଦେବ ରାମ ନାମ ଧରଣୀ ପୃଷ୍ଠରୁ।
ଅଛି ପୁତ୍ର ଇନ୍ଦ୍ରଜିତ, ଯାର ନାମ ଶୁଣିଲେ ଇନ୍ଦ୍ର ବରୁଣ କୁବେର କରୁଥାନ୍ତି ଭୟ ଭୟ ଭୟ। ହାର କପି କପି କେତେକ ମାତର।
ଧ୍ୱନି ଶୁଣି ମଧ୍ୟ ତ୍ୟାଗ କରିପାରିନ ଅଧ୍ୟକ୍ଷ ଗାରିମା। ତେଣୁ ଗୋଲକ କର୍ତ୍ତା ରାମଙ୍କୁ ଛାର ବୋଲି କହୁଛୁ ମୁଖରେ।
ଇଏ ଘର ପୁରା ନିର୍ବୋଧ ମର୍କଟ, କହ କି ନିମନ୍ତେ ଆସିଅଛୁ ମୋ ଲଙ୍କା ପ୍ରଦେଶେ?
ଧନ୍ୟ
ଧନ୍ୟରେ ରାବଣ, ନଚେତ ଭିକ୍ଷା କୃତ କରି ଟାଣପଣ କରନ୍ତୁ ପ୍ରକାଶ।
ନିର୍ବୋଧ ମର୍କଟ,
ତୋର ସବଂଶ ଧ୍ୱଂସ ପୂର୍ବରୁ ରଘୁନାଥ ଦେଇଛନ୍ତି ଶ୍ରୀମୁଖେ ଆଦେଶ, ଆଉ ଦେଇଛନ୍ତି ଏହି ବ୍ରହ୍ମବାଣ। ଯଦି ସୀତା ନ ଫେରାଇ କରିବୁ ସଂଗ୍ରାମ, ତାହେଲେ ଏହି ବାଣେ ଯିବୁ ଜମାଳୟ।
ନିର୍ବୋଧ ମର୍କଟ, କହ ଯାଇ ତୋର ସେହି ଶ୍ରୀରାମ ପ୍ରଭୁକୁ, ଯଦି ବନ୍ଧ ଭାଙ୍ଗି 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 ବନ୍ଦୀ କରି ହନୁକୁ ଦେବ ମୋର ପାଶେ ପାଶେ, ତେବେ ସୀତା ପରିତ୍ୟାଗ କରୁ ଜଟାଧାରୀ।
ବଡ଼ ଭୂତ ପାପୀ ଦଶାନନ, ଜାଣୁ ଜାଣୁ ବଂଶ ଧ୍ୱଂସର ଯଜ୍ଞ କରିଲୁ ପ୍ରତିଷ୍ଠା। ବ୍ରହ୍ମେନ୍ଦ୍ର ରୁଦ୍ର ମାରୁତ ରହିଲେ ତ ସପକ୍ଷରେ। ରାମ ବାଣୁ ଐଶବ ଗର୍ଭସାତ କରିବ ତ ମଣ୍ଡୁକ ପ୍ରାଣକୁ। ହଁ, ରାମ ବାଣୁ ଐଶବ ଗର୍ଭସାତ କରିବ ତ ମଣ୍ଡୁକ ପ୍ରାଣକୁ।
ଜଟାଧାରୀ ରାମ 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 ବାରମ୍ବାର ମୃତ୍ୟୁ ଭୟ ଦେଖାଉଛି ମତେ। ଆରେ କେ ଥରେ ନେଇ ଆସ ଲିଖନୀ ପତର।
ଆସୁଛି ଆସୁଛି ଭଣଜା। ଭଣଜା, କାହିଁକି ମତେ ଡକାଇଲ?
ମାମୁଁ, ସୈନିକ ରାମ ବାରମ୍ବାର ମୃତ୍ୟୁ ଭୟ ଦେଖାଉଛି ମତେ।
ଭଣଜା।
ଲେଖ, ସୈନିକ ରାମ ନିକଟେ ଲେଖ ଏକ ପତ୍ର।
ଦେଖୁଛି ଦେଖୁଛି ଭଣଜା। କୁହ ଭଣଜା, କୁହ।
ଲେଖ, ସବଂଶ ତବିଂଶ ବିଂଶ କର
ସବିଂଶ
ଅବତଂସ
ଅବତଂଶ
ବିଂଶ କର।
ରୁହ ରୁହ ଭଣଜା। ସେ ଏ ଶଳା ଚଣ ସାଉଠୁ ପେନ୍ଟା ଆଣିଥିଲି ଯେ ଶଳାର ଶିରା ନାହିଁ, ଶିରା ଶୁଖେଇଲାଣି। ଦେଖୁଛି ଦେଖୁଛି, ର ର ର ର। ହେଇଟି ହେଇଟି ତ ଆଉ ଏଇଟେ ସେ ଶଳା ପାଣ୍ଡା ବସିଛି। ସେ ପାଣ୍ଡାର ପେଣ୍ଡାରେ ନା ପୁରା ଶିରା ଭରି ହେଇଛି। ତାଙ୍କଠୁ ଆଣୁଛି। ରୁହ ରୁହ ଭଣଜା, ଆସୁଛି ଭଣଜା। ହଁ, ଏଥର କହିଲ କହିଲ।
ସବିଂଶ ଅବତଂସ ବିଂଶ କର
ସବିଂଶ, ତାପରେ ଭଞ୍ଜା।
ଅବତଂସ
ଅବଦଂଶ
ବିଂଶ କର।
ବିଂଶ କର।
ଲଙ୍କାଧିପତି ରାବଣର
ଲଙ୍କାଧିପତି ରାବଣର
ଜଟାଧାରୀ ରାମଙ୍କୁ
ଜଟାଧାରୀ ରାମଙ୍କୁ
ଶ୍ରୀମୁଖେ ଆଦେଶ।
ମୁଖେ ଆଦେଶ। ତାପରେ ଭଞ୍ଜା।
ଜଟାଧାରୀ
ଜଟାଧାରୀ
ବ୍ରହ୍ମର୍ଷି ବିଶ୍ରବା ପୁତ୍ର ମୁଁ, ମୋ ନାମ ରାବଣ,
ବ୍ରହ୍ମାସି ବିଶ୍ୱବା ପୁତ୍ର, ମୋ ନାମ ରାବଣ। ମୋ ନାମ, ମୋ ନାମ,
ମୋ ନାମ ରାବଣ।
ମୋ ନାମ ଭଣଜା, ମୋ ନାମ
ସ୍ତବ୍ଧ ହୁଅ ମାମୁ।
ଭଣଜା। ତମେ ତ କହିଲ ମୋ ନାମ ରାବଣ, ମୁଁ କହିଲି ଆର କଣ ଅସୁବିଧା ରହିଲା କହୁନାହାନ୍ତି?
ଭାଇ ମୋର କୁମ୍ଭକର୍ଣ୍ଣ,
ଘରେ ଘରେ ଭା ଇ ମୋର କୁମ୍ଭକର୍ଣ୍ଣ,
ପୁତ୍ର ମୋର ଇନ୍ଦ୍ରଜିତ ତ୍ରିପୁର ବିଜୟୀ।
ପୁତ୍ର ମୋର ଇନ୍ଦ୍ରଜିତ ତ୍ରିପୁର ବିଜୟୀ।
ବ୍ରହ୍ମା ବର ବଳିଆନ ମୁଁ 14 ବ୍ରହ୍ମାଣ୍ଡେ।
କଣ କହିଲ ଭଣଜା?
ବ୍ରହ୍ମା ବର ବଳିଆନ ମୁଁ 14 ବ୍ରହ୍ମାଣ୍ଡେ।
ବ୍ରହ୍ମା ବରେ ବଳିଆ ମୋ 14 ବ୍ରହ୍ମାଣ୍ଡେ।
ଭଣଜା,
ଯଦି ପ୍ରାଣ ପ୍ରତି ଥାଏ ତ ମମତା,
ଯଦି ପ୍ରାଣପତି ଥାଏ ତ ମମତା,
ସୀତା ପରିତ୍ୟାଗ କର ଜଟାଧାରୀ।
ସୀତା ପରିତ୍ୟାଗ କର ଜଟାଧାରୀ। ହେଲା ଭଣଜା, ତାପରେ
ଇତି ଶ୍ରୀ ଶ୍ରୀ
ଇତି ଶ୍ରୀ ଶ୍ରୀ
ବିରାଧି ବୀରବର,
କଣ କହିଲ ଭଣଜା?
ବିରାଧି ବୀରବର
ବିରାଜେ ବୀରବର
ପ୍ରତାପୀ ଲଙ୍କେଶ୍ୱର।
ପ୍ରତାପେ ଲଙ୍କେଶ୍ୱର। ଏତିକି ହେଇଥାଉ ଭଣଜା, ଏତିକି ଶୁଣିଲା ବେଳକୁ ନା ସେ ରାମଟା ମରିଯାଇଥିବ।
ବେଶ
ଆଉ ବେଶୀ ଗୁଡାକ ଲେଖିବାର ଆମର ଆବଶ୍ୟକ ନାହିଁ।
ବେଶ, ଆସ ମାମୁଁ।
ବେଶ, ତାହେଲେ ଚାଲ ମାମୁ, ନିକୁମ୍ଭ ରାକ୍ଷସ ହସ୍ତେ ଏହି ପତ୍ର ପଠାଇବା ରାମର ନିକଟେ।
ଗତ ଯୁଦ୍ଧ ଶୋଚନୀୟ ପରାଜିତ ଲଙ୍କାର ଈଶ୍ୱର ହନୁ ପୁଣି ଯାଇଅଛି ତାହାରି ନିକଟେ।
ପ୍ରଭୁ,
ହନୁ କି କହିଲା ବିଶ୍ରବନନ୍ଦନ?
ବାରମ୍ବାର ଦଗ୍ଧ କଲେ ମଧ୍ୟ ତ୍ୟାଗ କରେ କି ସୁବର୍ଣ୍ଣ ନିଜ ଉଜ୍ଜଳତା। ଖଣ୍ଡ ଖଣ୍ଡ କଲେ ଇକ୍ଷୁଦଣ୍ଡ, ସ୍ୱାଦପ ଗୁଣକୁ କରେ ନା ସେ ତ୍ୟାଗ। ସେହିପରି ପାପାତ୍ମା ରାବଣ ସବଂଶକୁ ଦବ ମୃତ୍ୟୁ ମୁଖେ, କିନ୍ତୁ ତୁମ ସାଥେ କରିବ ସଂଗ୍ରାମ।
ନିର୍ବୋଧ ରାବଣ, ରାବଣ ପ୍ରତି ଉତ୍ତର ଦେବ ମୋର ଅସ୍ତ୍ର। ହାର ଦାନବ ହୋଇ ଯୁଦ୍ଧ ଚାହେଁ ଶ୍ରୀରାମ ସହିତ।
ରଘୁନାଥ, ଶତ୍ରୁକୂଳକୁ ତାଜଙ୍ଗ ତୁମେ, ବାଣନଳ ଦଗ୍ଧ କର ଲଙ୍କା।
ପ୍ରଭୁ, ଦିଅନ୍ତୁ ଆଦେଶ, ଏଇ ମୁହୂର୍ତ୍ତ ଅଭିଯାନ କରିବୁ ଲଙ୍କାକୁ।
ଏହି ଦୈତ୍ୟ ଏକ ପ୍ରବେଶିଛି କପିଥାଟ ମଧ୍ୟେ, ଅପେକ୍ଷା କର, ଆସୁ ସେ ଦାନବ। କିଏ ତୁ ଛଦ୍ମବେଶଧାରୀ? ପ୍ରାଣ ପ୍ରତି ଯଦି ଥାଏ ତ ମମତା, ତାହେଲେ ସ୍ୱଶରୀରେ ଆସ ସ୍ଥାନେ।
କିଏ ତୁମେ?
ରାବଣର ବାର୍ତ୍ତାବହ, ନାମ ମୋର ନିକୁମ୍ଭ। ନିଅ ଏହି ପତ୍ର।
ଲକ୍ଷ୍ମଣ, ପଢ଼ ଏଇ ପତ୍ର।
ଭାଇ,
ରାକ୍ଷସ ରାଗ୍ୟମୋହ, କହ ତ ପ୍ରଭୁକୁ, ତୋର ପ୍ରଭୁର ପ୍ରଶସ୍ତିକୁ ପଦାଘାତ କରିଅଛି ରାମଙ୍କ ଅନୁଜ।
ରାମଚନ୍ଦ୍ର, ବ୍ରହ୍ମାଙ୍କର ପୁତ୍ର ସାଥେ ଯୁଦ୍ଧ ନ କରି ଫେରିଯାଅ ତୁମେ।
କମଳାସନ ବ୍ରହ୍ମାବର ପୁତ୍ର କ୍ଷୀଣ ହେବ ରାମସ୍ତ୍ର ଚାପେ, କରୁଛି ଶପଥ, କୋଟି ବ୍ରହ୍ମା ଇନ୍ଦ୍ର ଶିବ ରହିଲେ ସପକ୍ଷେ, ନିଶ୍ଚୟ ରାବଣର ସବଂଶ କରିବି ମୁଁ ଧ୍ୱଂସ।
ନିର୍ବୋଧ ରାକ୍ଷସ, ସିଂହ ମୁଖୁ ସ୍ଥିତି ଗଜମୁଖା, ଛଡ଼ାଇ ନେଇପାରିବୁ କି ଶୃଗାଳ ଶାବକ?
ଯାଅ, କହ ତ ପ୍ରଭୁକୁ ଯୁଦ୍ଧ ପାଇଁ ହେଉଛ।
ପ୍ରଭୁ, ଲଙ୍କାଦ୍ୱାର ଛୁଟିଛନ୍ତି କୋଟି କୋଟି ସୈନ୍ୟ।
ବେଶ, ଆସନ୍ତୁ ସର୍ବେ।
ଲକ୍ଷ୍ମଣ। ପ୍ରଭୁ, ପ୍ରଭୁ।
କପିବଳ, ବିପଦରେ ନୁହେଁ ଧୈର୍ଯ୍ୟ ହରା, ଆକାଶ ପାତାଳ ମଧ୍ୟେ ଛୁଟି ଯାଅ ସର୍ବେ, କେଶ ଧରି ମାୟାକୁ ଆଣ ସ୍ଥାନେ ଯାଅ, ଯେ ଯାହାର ଅସ୍ତ୍ରଶସ୍ତ୍ର ଧରି ହୁଅ ସୁସଜ୍ଜିତ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ମା କୈକେୟୀ, ଏତେ ଦିନେ ପୂର୍ଣ୍ଣ ହେଲା ତୁମ ମନ ମଚ୍ଛା। ଅଭାଗା ମୁଁ, ମୋ ପାଇଁ ନାହିଁ କିଛି ଦୁଃଖ। ଲଙ୍କପତି ମିଥ୍ୟାବାଦୀ ନୁହନ୍ତି ସୂର୍ଯ୍ୟବଂଶୀ ରାଜା, ମୁଁ କିନ୍ତୁ ମିଥ୍ୟାବାଦୀ ହୋଇ ତୁମକୁ ଲଙ୍କା ରାଜ୍ୟ ନ ପାରିଲି ଦେଇ।
ପ୍ରଭୁ, ଛାର ବିଭୀଷଣ ଲାଗି ନ କରନ୍ତୁ ଚିନ୍ତା, ବିଶ୍ୱ ଚିନ୍ତାମଣି ତୁମେ ଚିନ୍ତା କର ହରିଦାସ ଗରୁଡ଼କୁ ତୁମେ, ତୁଟିଯିବ ନାଗଫାସ କ୍ଲେଶ।
ବିଭୀଷଣ, ଜାଣିଛି ମୁଁ ନାଗଫାସେ ମୃତ୍ୟୁ ମୋର ନିଶ୍ଚିନ୍ତ। ବିଷ୍ଣୁ ଦାସ ଗରୁଡ଼କୁ ମୁଁ ଚିନ୍ତା କଲେ ଆସିବ କି ତେବେ?
ପ୍ରଭୁ, ଦିଅନ୍ତୁ ଆଦେଶ, ଏହି ମୁହୂର୍ତ୍ତ ଛୁଟିଯିବି ଗରୁଡ଼ ନିକଟେ। ତୁମ୍ଭ ଆଦେଶ ଜଣାଇ ପୁଷ୍ପ ବହି ଆଣିବି ଗରୁଡ଼।
ହନୁ, ମୋ ଆଦେଶରେ ଆସିବ କି ତାରକ୍ଷ?
ତୁମର ଆଦେଶ ଯଦି କରେ ପ୍ରତୀକ୍ଷାନ, ତୁମ ନାମେ ଶକ୍ତି ପାଇ ଗରୁଡ଼ ଉପରେ ସ୍ମରି ତୁମ ନାମ ପୁଷ୍ପ ବହି ଆଣିବି ଗରୁଡ଼।
ହନୁ, ଅତୀବ ଦୁର୍ଗମ ପଥ ନ ପାରିବୁ ଯାଇ। ପ୍ରଭୁ, ସ୍ୱୟଂ ଆପଣ ଚିନ୍ତା କଲେ ନିଶ୍ଚୟ ଗରୁଡ଼ ଆସିବ ଏଠାକୁ।
ଖସିବ। ଯଦି ନ ଆସେ ଗରୁଡ଼, ଘୃଣା ହେବ ନିଜ ପ୍ରାଣକୁ, ମୃତ୍ୟୁ ମୁଖେ ପତିତ ହେବା ଶ୍ରେୟସ୍କର ମୋର। ବୃଥା ଚେଷ୍ଟା କରିବି କାହିଁକି?
ପ୍ରଭୁ ଜୟ ଜୟ ହେ ଗରୁଡ଼, ଜୟ ହେ ଦୁଷ୍ଟ ନାଶନ, ହୋ ବାରି ସୁପ୍ରସନ୍ନ, ବିପଦ କର ଖଣ୍ଡନ। ଜୟ ଜୟ ହେ ଗରୁଡ଼, ଜୟ ହେ ଦୁଷ୍ଟ ନାଶନ, ହୋ ବାରି ସୁପ୍ରସନ୍ନ, ବିପଦ କର ଖଣ୍ଡନ।
ସଦା ତୁମ ସ୍ଥାନ, ବିପଦ କର ଖଣ୍ଡନ, ଦୀନ ଜନ ଡାକ ଶୁଣ। ରଘୁନାଥ,
ତ୍ୟାଗ କର, ତ୍ୟାଗ କର ସରଳତା, ତ୍ୟାଗ ଶାନ୍ତ ପ୍ରଶାନ୍ତ ମୂରତି, ବାଲ୍ମୀକି ପ୍ରୟୋଜର ପ୍ରେମ ଭଳି ପ୍ରସନ୍ନ ନେତ୍ରରେ ଦୁର୍ବାର ରାକ୍ଷସ କୁଳ କରନ୍ତୁ ନିର୍ମଳ।
ପକ୍ଷୀପତି, ଅଶ୍ଳୀଳ ନାଗଫାଶର ବନ୍ଧନେ ଥାଇ ତୁଟାଇ ଦେଇଥିଲି ପ୍ରାଣ ପ୍ରତି ଆଶା।
ରଘୁନାଥ, ତୁମେ ସ୍ୱୟଂ ନାରାୟଣ, ଶେଷ ଦେବ ସୁମିତ୍ରା ତନୟ, ତେଣୁ ନାଗପାଶେ ହୋଇନଇ ମୃତ୍ୟୁ।
ପ୍ରଭୁ ଦେଖି ଚାଲିଗଲି ନାଗପୁର ନନ୍ଦଙ୍କ ପାଶେ। ପ୍ରଭୁ ଦେଖୁଥିଲେ ମୁଁ ତୁମ ଚରଣ ସେବକ, ଧାରଣ କରନ୍ତୁ ପ୍ରଭୁ ବ୍ରଜ ଗୋପାଳ ମୂରତି। ଦେଖିବି ନେତ୍ରେ ଶୁଣି ପତ୍ର କେହି ଜାଣିବେ ନାହିଁ ପ୍ରଭୁ, ପଛୁଆ ସାଙ୍ଗମତି କରିନିଅନ୍ତୁ।
ପ୍ରଭୁ ହେ ପ୍ରଭୁ ପ୍ରଭୁ ହେ ପ୍ରଭୁ ପ୍ରଭୁ ହେ ପ୍ରଭୁ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଶ୍ରୀ ଚରଣେ ସ୍ଥାନ ଦିଅ ପ୍ରଭୁ। ଏତିକି ଦୟା ରଖିଥିବେ ପ୍ରଭୁ, ତୁମରି ପାଦ ପଦ୍ମୀ ସଦା ରହିଥିବ ମନ, ତୁମରି ପାଦ ପଦ୍ମୀ ଅଧମର ରହିବ ଜୀବନ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଶ୍ରୀ ଚରଣେ ସ୍ଥାନ ଦିଅ। ସାର୍ଥକ ହୋଇଲା ଏ ପକ୍ଷୀ ଜୀବନ, ସାର୍ଥକ ହୋଇଲା ତୁମରି ଦର୍ଶନେ, ପକ୍ଷୀ ଜନ୍ମ ମୁକ୍ତି ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଶ୍ରୀ ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ ପ୍ରଭୁ। ଦୟା ରଖିଥିବ ଦୟାର ଠାକୁର, ତୁମ ଅଗତେ ମୋର ହିଁ।
ମୁଖ ଚାହିଁ ବିତିଯିବ ଦିନ ତୁମରି ସେବକ ହୋଇ। ବିନତି ମୋହରି ରଖିବ ଶ୍ରୀହରି, ବିନତି ମୋହରି ରଖିବ ଶ୍ରୀହରି, କୃପା ଡୋଳେ ଚାହିଁ ଦିଅ। ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଶ୍ରୀ ଚରଣେ ସ୍ଥାନ ଦିଅ ପ୍ରଭୁ।
ଗରୁଡ଼, ଏତେ ଦର୍ପ ତୋର, ଏତେ ସ୍ୱାର୍ଥ ତୋର, ଶ୍ରୀ କରୁ ଛଡ଼ାଇ ଧନୁ ମୋ ପ୍ରଭୁ ହସ୍ତେ ଧରାଇଲୁ ବଂଶୀ। ତୁ ଯେପରି କଲୁ ଏଇ କର୍ମ, ମୁଁ ମଧ୍ୟ ଦିନେ ବଂଶୀ ଛଡ଼ାଇ ଧରାଇବି ଧନୁ।
ହନୁ, ରାମଚନ୍ଦ୍ର କେବଳ ନୁହନ୍ତି ତୋ ପ୍ରଭୁ।
ସେ ଯେ କୋଟି ବିଶ୍ୱ ଚିନ୍ତାମଣି ତ୍ରୈଲୋକ୍ୟ ଠାକୁର। ହଁ ପ୍ରଭୁ,
ଥାଉ ପ୍ରଭୁ, ଏହି ଜନ୍ମେ ଶେଷ ସାକ୍ଷାତ ହୋଇବ ମୋହର।
ଦ୍ୱାପର ଯୁଗରେ ପୁଣି ହୋଇବ ସାକ୍ଷାତ। ହଁ, ଦ୍ୱାପର ଯୁଗରେ ତୁମରି ସହିତ ହୋଇବ ସାକ୍ଷାତ।
ବେଶ, ଆସନ୍ତୁ ସର୍ବେ, ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ।
ତେବେ ଚାଲନ୍ତୁ ପ୍ରଭୁ।
ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର।
ଜୟ।
ପାପୀ ଯେଣୁ ଏହି ବାର ନାହିଁ ତୋର ରକ୍ଷା। ନାରାୟଣ ବିନା ହରିଦାସ ଗରୁଡ଼ କି ଆସନ୍ତା ସ୍ଥାନେ। ଲଙ୍କା ଭୂମି ଏହି ବାର ନାହିଁ ତୋର ରକ୍ଷା। ବିଷ୍ଣୁ କ୍ରୋଧାଗ୍ନିରେ ତୃଣ ସମ ହେବ ଦଗ୍ଧୀଭୂତ।
ଏଇଠି।
ନିର୍ବୋଧ ମର୍କଟ, ରଣସ୍ଥଳ ତ୍ୟାଗ କରି ଫେରିଯା ଗୃହେ, ନଚେତ୍ ଆଜି ଯୁଦ୍ଧ ଏକ କପି କେହି ନ ବଞ୍ଚିବେ।
ନିର୍ବୋଧ ରାକ୍ଷସ, ମଦ୍ୟପାନ ଜ୍ଞାନହୀନ ପଶୁ, କିଏ ଯୁଦ୍ଧ ସମର୍ଥ କି ସୁବଳ ଶାବକ? ଅଗ୍ନି ଦ୍ୱାରା ଦଧିଭୃକ୍ତ ହୁଏ କି ସମୁଦ୍ର? କୋଟି ପ୍ରହସ୍ତ ଦାନବ ହେଲେ ରୁକ୍ଷ ସେନାପତି ନୀଳ ହସ୍ତ, ନାହିଁ ତୋର ମୁକ୍ତି। ହଁ ହଁ, ନାହିଁ ତୋର ମୁକ୍ତି।
ଯୁଦ୍ଧ ପାଇଁ ଆଗକୁ ଆସବେ।
ଏଇ ଏଇ ଓଇ।
ଏହି ପାପୀ ଦଶାନନ ଯୁଦ୍ଧ କର ବାନରଙ୍କ ସାଥେ। ରହ ରହ ରେ ଦାନବ। ଜୟ ପ୍ରଭୁ ସୀତାପତି ରାମଚନ୍ଦ୍ରଙ୍କର
ଜୟ।
ଜୟ। ପ୍ରଭୁ ସୀତାପତି ରାମଚନ୍ଦ୍ରଙ୍କର
ଜୟ।
ଜୟ। ପ୍ରଭୁ ସୀତାପତି ରାମଚନ୍ଦ୍ରଙ୍କର ଜୟ।
ଦୂରୀଭୂତ କରିବାକୁ ରାକ୍ଷସର ସଂଖ୍ୟା ନାହିଁ କେହି ବୀର।
ଲକ୍ଷ୍ମଣ, ଫେରିଯା କୁଟୀର।
କହିଦିଅ ତୋର ସେହି ଶ୍ରୀରାମ ଭାଇଙ୍କୁ, ରାବଣ ସହିତ କରିବ ସମର। ବାଳକ ତୁ, ଶିଶୁ ସରଳତା ଯାଇନାହିଁ ତୋର, କି ଯୁଦ୍ଧ କରିବୁ ତୁ ରାବଣ ସହିତ?
ତାହେଲେ ପ୍ରସ୍ତୁତରେ ରାକ୍ଷସ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କଲି କରାୟତ, କିନ୍ତୁ ଦେଖି ନାହିଁ ତୋହ ସମଯୋଦ୍ଧା। ଯେଉଁ ବ୍ରହ୍ମ ଶକ୍ତି ତୋତେ ଚତୁର୍ଦିଗ ପୁରିଗଲା ହାହାକାର ଶବ୍ଦ, ସେଇ ଶକ୍ତି ବକ୍ଷେ ପତାଇଲୁ ବକ୍ଷ। ଯାଏ ତୋହରି ନିକଟେ ତୋ ମୃତ୍ୟୁ ପିଣ୍ଡକୁ ନେଇ ଚାଲିଯିବି ଲଙ୍କାପୁରୀ ମଧ୍ୟେ। ଏ କି ଆଶ୍ଚର୍ଯ୍ୟ କଥା, ଯେଉଁ ଭୁଜ ବଳେ ଉତ୍ପାଟନ କରିଥିଲି କୈଳାସ ମନ୍ଦର, ସେହି ଭୁଜେ ତୋଳି ନ ପାରିଲି ସାମାନ୍ୟ ମାନବର ଶବ। ଯାଏ ଶତ ଚେଷ୍ଟା କରି ମୋର ସେଇ ପୁଷ୍ପକ ବିମାନରେ ନଦୀ ତୋହରି ଶବକୁ ନେଇଯିବି ଲଙ୍କାପୁରୀ ମଧ୍ୟେ।
ଶେଷ ଦେବ ସାର ଦାନବ ଯୁଦ୍ଧେ ଶକ୍ତି ଘାତେ ହରାଇଛ ଜ୍ଞାନ, ମୁଁ ସାର ସମର୍ଥ କି ତୋଳିବାକୁ ତୁମର। ହେ ଅନନ୍ତ, ଦୟାକର ସ୍କନ୍ଦେ ମୋର ହୁଅନ୍ତୁ ବିରାଜ।
କାହିଁ କେଉଁଠାରେ ଆଦରର ସାନ ଭାଇ ମୋର?
ପ୍ରଭୁ।
ଲକ୍ଷ୍ମଣ, କହୁଛି ମୁଁ ତତେ, ଏକାକୀ ରାକ୍ଷସ ସାଥେ ନ କରିବୁ ଯୁଦ୍ଧ।
ପ୍ରଭୁ, ଦିଅନ୍ତୁ ଆଶ୍ୱାସ, ମୁଁ ଯିବି ଯୁଦ୍ଧକ୍ଷେତ୍ରକୁ।
କବିବଳ ବିଭୀଷଣ, ଯୁଦ୍ଧ କାଳେ ମୋ ଭାଇର ପୃଷ୍ଠ ରକ୍ଷା କରୁଥିବ ତୁମେ। ବାଳକ ସେ ଯୁଦ୍ଧ କାଳେ ହୋଇପାରେ କ୍ଷତିଗ୍ରସ୍ତ।
ଆଜି ଯୁଦ୍ଧ ଶୋଚନୀୟ ହୋଇଣ ରାବଣ, ଆଗାମୀ ଦିବସ ପାଇଁ କରୁଥିବ ଚିନ୍ତା।
ବେଶ, ଆସନ୍ତୁ ସର୍ବେ, ଆଗାମୀ ଯୁଦ୍ଧ ପାଇଁ ହୋଇବ ପ୍ରସ୍ତୁତ। ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର।
ଏଇ ବୀର କୁମ୍ଭକର୍ଣ୍ଣ। ଆ ଔ ଔ ଆ ଖାଇବି, ଆରେ ମୁଁ ପ୍ରାଣ ଭରି ଖାଇବି ରେ।
ମାମୁଁ,
ଭଣଜା,
ଖାଦ୍ୟ ଖାଦ୍ୟ ମାମୁଁ।
ଆଣିଛି ଆଣିଛି ଭଣଜା, ତୋ ପାଇଁ ଖାଦ୍ୟ ପାନୀୟ ସବୁ ଆଣିଛି। ଏଇ ନେ ଭଣଜା, ଏଇ ଖାଦ୍ୟ।
ମାମୁଁ,
ଭଣଜା,
ପାଣି ମାମୁଁ, ପାଣି
ଆଣିଛି ଆଣିଛି ଭଣଜା, ରହ ରହ।
ଜଲ୍ଦି।
ପୁରା ରସ ମା।
ମାମୁଁ,
ଭଣଜା,
ଅସମୟ ନିଦ୍ରା ଭଙ୍ଗ କରିଲ କାହିଁକି?
ଆରେ ଡାକିଛନ୍ତି ବଡ ଭଣଜା, ଲଙ୍କାର ଈଶ୍ୱର।
କାହିଁକି? ଶୋଷିବି ସାଗର ବା ମୁଷ୍ଟାଘାତ ଚୂର୍ଣ୍ଣ କରିବି ମନ୍ଦିର ମନ୍ଦିର ପଦାଘାତ ଛିନ୍ନ କରିବି ମାମୁଁ, ମାମୁଁ, ଧରଣୀ ବକ୍ଷକୁ।
ଆରେ ବାବା, ନାଇଁ ନାଇଁ ରେ ବାବା, ସାଗରଟାକୁ ରାମ ତ ପୋତି ପକାଇଛି, ଆଉ ପୃଥିବୀଟାକୁ ଭାଙ୍ଗିବାକୁ ଆମର ଆବଶ୍ୟକ ନାହିଁ।
ମାମୁଁ,
ଯେତେ ଗଛ ଲତା ବଣ ପାହାଡ଼ ଥିଲା, ସେ ଶଳା ଭାଲୁ ମାକଡ଼ ଗୁଡ଼ାକ ସବୁ ଭାଙ୍ଗି ପକାଇଛନ୍ତି। ତୁ ଖାଲି ଏଇ ପୃଥିବୀଟାକୁ ଭାଙ୍ଗିଦେଲେ ହେଲା, ତା ସହିତ ଲଙ୍କା ମଧ୍ୟ ଭାଙ୍ଗିଯିବ।
ମାମୁଁ, ଯାଅ କହିବ ଭାଇକୁ, ଯୁଦ୍ଧ ପାଇଁ ଯାଉଅଛି ବୀର କୁମ୍ଭକର୍ଣ୍ଣ। ରାମ ଲକ୍ଷ୍ମଣର ଛିନ୍ନ ଶର ନେଇ କରିବି ସାକ୍ଷାତ ମାମୁଁ।
ତା ପୂର୍ବରୁ ସାକ୍ଷାତ ହୋଇଯିବାଟା ଭଲ।
ତାହେଲେ ଚାଲ ମାମୁଁ, ଚାଲ ମାମୁଁ, ଚାଲ ସେଇ ଲଙ୍କାପତି ପାଶେ।
ଆରେ ଛାଡ଼ି ଦିଅ, ଛାଡ଼ି ଦିଅ, ରାସ୍ତା କ୍ଲିୟର କରିଦିଅ। ଅରବିନ୍ଦ କୁମ୍ଭକର୍ଣ୍ଣ ବିଜେ କରୁଛନ୍ତି।
ଲଙ୍କାର ରାକ୍ଷସୀ ମାନେ ଯାଇଛନ୍ତି କୁମ୍ଭକର୍ଣ୍ଣର ନିଦ୍ରା ଭଙ୍ଗ କରିବା ପାଇଁ, ଏ ପର୍ଯ୍ୟନ୍ତ ଫେରିଲେ ନାହିଁ କାହିଁକି?
କି କାରଣ ଡକାଇଲ ମତେ?
ଭାଇ, ଜଟାଧାରୀ ରାମ ଲକ୍ଷ୍ମଣ ହୋଇଣ ବିରୋଧୀ, ଲଙ୍କାର ସମସ୍ତ ରାକ୍ଷସଙ୍କୁ ଦେଇଅଛି ମୃତ୍ୟୁ। ତେଣୁ ତୋହରି ସହାୟ ବନଚାରୀ ହୋଇବ ନିର୍ମୂଳ। ଆଉ ଏତିକି ମନେ ରଖ ଭାଇ, ଏହି ଶିବଦତ୍ତ ତ୍ରିଶୂଳ ପାଶରୁ ନ କରିବୁ ଅନ୍ତର, ମନେ କରି ରଖ ଏହି ଅସ୍ତ୍ର। ଆରି ସହାୟ ଅବଶ୍ୟ କପି ସୈନ୍ୟ ହୋଇବେ ନିର୍ମଳ।
ତାହେଲେ ତୁମ ଦତ୍ତ ଶୁଭ ତ୍ରିଶୂଳ ନେଇ ପ୍ରବେଶିବି ଯୁଦ୍ଧେ। ହଁ ଭାଇ, ହଁ ଭାଇ, ହଁ ଭାଇ, ଭାଗ୍ୟ ଥିଲେ ଦେଖା ହବ ରଣଜୟ ପରେ। ଆସୁଛି।
ଅଛି ବୀର କୁମ୍ଭକର୍ଣ୍ଣ ଯୁଦ୍ଧ ପ୍ରାଙ୍ଗଣକୁ, ତାହାରି ସହାୟ ଲଙ୍କାର ସମ୍ରାଟ ହେବ ନିଷ୍କଣ୍ଟକ।
ରାକ୍ଷସ ଶରତ କାଳ ମେଘ ସମ ବୃଥା ତୋ ଗର୍ଜନ। ଯଦି ଦେଖିଥାନ୍ତି ଲଙ୍କା ଦଗ୍ଧ କଲେ, ତାହେଲେ ବ୍ରହ୍ମ ଅଗ୍ନି ତତେ କରିଥାନ୍ତି ଦଗ୍ଧ। ଆଜି କିନ୍ତୁ ଏଇ ଗଦାଘାତେ ରେଣୁ ରେଣୁ କରିବି ତ ବିଶାଳ ଶରୀର।
ନିର୍ବୋଧ ମର୍କଟ, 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 ତୁ ପରା ମଧୁବନ ଭଗ୍ନ କରି ଲଙ୍କାପୁରୀ କରିଅଛୁ ଦଗ୍ଧ ଦଗ୍ଧ ଦଗ୍ଧ। ମୁଷ୍ଟାଘାତ ସତ ଚୂନ କରି ତୋ ଶରୀର ଶରୀର, ଲଙ୍କା ଦଗ୍ଧ ଅଭିମାନ ଭୁଲିବି ମନ ଭୁଲିବି ମନ।
ବେଶ!
어서 열어서 어서 열어서 어서 열어서 어서 열어서 어서 열어서 어서 열어서 어서.
ଘର ପରା ନିର୍ଲଜ ମର୍କଟ, ଭାବିଛୁ କି କୁମ୍ଭକର୍ଣ୍ଣ ଇତର ଦାନବ? ଜଟାଧାରୀ, ଆଜି ଯୁଦ୍ଧେ ହେବୁ ଧରାଶାୟୀ।
ଧରାଶାୟୀ ହେବା ପୂର୍ବରୁ ନିଜ ପ୍ରାଣ ବଞ୍ଚାଇ ରଖ ହେ ଦାନବ।
ତୁ ମର୍କଟ, ଜାଣି ମଧ୍ୟ ବିସର୍ଜନ ଦେଉଅଛୁ ପ୍ରାଣ।
ଯାର ପଦାଘାତେ ଚୂର୍ଣ୍ଣ ହେଲା ଲଙ୍କାର ଜଗତି, ଯାହା ପିଠାରେ କକ୍ଷ ମଧ୍ୟ ମୃତ ପ୍ରାୟ ରହିଥିଲା ତୋ ଭାଇ ରାବଣ। ମୁଁ ସେଇ କପିଶ୍ରେଷ୍ଠ ବାଲିପୁତ୍ର, ମୋ ନାମ ଅଙ୍ଗଦ।
ଅଙ୍ଗଦ, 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 ଆକାର ସଂଗ୍ରାମ।
ବେଶ!
ଜମାଇ ଛାଡ଼ିବନି, ଜମାଇ ଛାଡ଼ିବନି, ଜମାଇ ଛାଡ଼ିବନି, ଜମାଇ ଛାଡ଼ିବନି, ଜମାଇ ଛାଡ଼ିବନି, ଜମାଇ। ଦେଖିବ ଆସ, ଦେଖିବ ଆସ, ଦେଖିବ ଆସ, ଦେଖିବ ଆସ, ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ। ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ଆଡ଼ି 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 ଆଡ଼ି। ଆସ ଦେଖିବ ଆସ, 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 ଦେଖିବ। ରଙ୍ଗମହଲ, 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 ମହଲ, ରଙ୍ଗମହଲ, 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 ରଙ୍ଗମହଲ। ରଙ୍ଗମହଲ, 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 ରଙ୍ଗମହଲ। ଆଜି ଜମେଇ ଦବ, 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 ଆଜି ଜମେଇ ଦବ। ରଙ୍ଗମହଲ, ରଙ୍ଗମହଲ, ରଙ୍ଗ।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା। ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ଭାଇନା, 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 ଭାଇନା। ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ।
ବନ୍ୟ ପଶୁ ବନ୍ୟକାର ଭୂତ ବାନର ବାହିନୀ, ଶେଷ କାଳେ ଆତ୍ମସରେ ଚିନ୍ତା କର ଇଷ୍ଟ।
ନିର୍ବୋଧ ରାକ୍ଷସ, ଇଷ୍ଟ ନାମ ଭୁଲି ନାହାନ୍ତି ଏ ବାନର ବାହିନୀ। ମଦ୍ୟପାନେ ତୁ ଯଦି ବିଷ୍ଣୁ ରଣ ହୋଇଅଛୁ, ଇଷ୍ଟ ଦେବ ନାମ ତେବେ କର ତୁ ଶରଣ,
ଏ ପ୍ରଶ୍ନ ହବ।
କର ତୁ ଶରଣ।
ବାନର ବାହିନୀ, ବନ୍ୟ ପଶୁ ବନ୍ୟକାର ଭୂତ।
ଯାଅ ନାହିଁ କେହି ଉନ୍ମାଦ ରାକ୍ଷସ ନିକଟେ। ରାକ୍ଷସ ଅଧମ, ଏହିବାରେ ରାମ ବାଣେ ଯାଅ ଜଳରେ। ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ
ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର।
ଜୟ।